ନମସ୍କାର, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ମୃତ୍ୟୁ ହେଉଛି ଗୋଟେ ନିରାଟ ସତ୍ୟ। ଯିଏ ଜନ୍ମ ନେଇଛି ତାକୁ ଦିନେ ନା ଦିନେ ମରିବାକୁ ହେବ। ମରଣ ପରେ ଶରୀରକୁ ଧର୍ମ ହିସାବରେ ଅନ୍ତିମ ସଂସ୍କାର କରାଯାଇଥାଏ। ମୁସଲମାନମାନଙ୍କର ଶରୀରକୁ କବର ଦିଆ ହେଇଯାଇଥାଏ, ଖ୍ରୀଷ୍ଟିଆନ ମାନେ କଫିନ ଭିତରେ ରଖି ମାଟି ତଳେ ପୋତି ଦେଇଥାନ୍ତି ଓ ଆମର ହିନ୍ଦୁ ଧର୍ମ ହିସାବରେ ଶରୀରକୁ ଦାହ ବା ଜଳାଯାଇଥାଏ। ଶବକୁ ଜଳାଇବା ପାଇଁ ଗୋଟିଏ ସ୍ୱତନ୍ତ୍ର ଜାଗାର ବ୍ୟବସ୍ଥା ହେଇଥାଏ, ତାହାକୁ ଆମେ ଶ୍ମଶାନ ବା ଶ୍ମଶାଣୀ କହିଥାଉ। ପୁରୀରେ ଗୋଟିଏ ମଶାଣି ଅଛି, ଯାହାକୁ ଆମେ ସ୍ୱର୍ଗଦ୍ୱାର କହିଥାଉ। ତାକୁ କାହିଁକି ଆମେ ସ୍ୱର୍ଗଦ୍ୱାର କହୁ? ଅଲଗା ଯେଉଁଠାରେ ତ ଅଛି ସବୁଆଡ଼େ ଆମେ ଶ୍ମଶାନ ବା ମଶାଣି କହିଥାଉ, କିନ୍ତୁ ଏହାକୁ ଆମେ ସ୍ୱର୍ଗଦ୍ୱାର କହୁ କାହିଁକିନା ମାନ୍ୟତା ଅଛି ଯେ ଏଠାରେ ଆତ୍ମା ଶରୀର ଛାଡ଼ିଲା ପରେ ସିଧା ସ୍ୱର୍ଗକୁ ଯାଇଥାଏ। ମଣିଷ ବଞ୍ଚିଥିବା ହିସାବରେ କେବେ ହେଲେ ସ୍ୱର୍ଗକୁ ଯାଇପାରେ ନାହିଁ। ତ ମଲା ପରେ କର୍ମ ହିସାବରେ ଆତ୍ମାକୁ ସ୍ୱର୍ଗ ବା ନର୍କ ମିଳିଥାଏ। କିନ୍ତୁ ଏହି ଯେଉଁ ମଶାଣି ଅଛି, ସ୍ୱର୍ଗଦ୍ୱାର ମଶାଣି, ଏଠାରେ ଶବକୁ ଦାହ କଲା ପରେ ଆତ୍ମା ନର୍କ ଯାତନାରୁ ମୁକ୍ତି ପାଇ ସିଧା ସ୍ୱର୍ଗକୁ ଚାଲିଯାଇଥାଏ। ଏହି ସ୍ୱର୍ଗଦ୍ୱାର ପୁରୀର ମହୋଦଧି କୂଳରେ ବା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଶ୍ମଶାନ କାଳୀ ବି ଅଛନ୍ତି। ପ୍ରାୟତଃ ସବୁ ଶ୍ମଶାନରେ ମା କାଳୀ ଶ୍ମଶାନ ଜଗିଥାନ୍ତି। ଆପଣ କହିବେ ଯେ ମା କାଳୀ ଶ୍ମଶାନ ଜଗିଥାନ୍ତି, ମା କାଳୀ ହିଁ କାହିଁକି ଶ୍ମଶାନ ଜଗିଥାନ୍ତି? ଶ୍ମଶାନ ଜଗିବା ମାନେ କ'ଣ? କିନ୍ତୁ ଗୋଟିଏ କଥା ଅଛି, ଆପଣମାନେ ଜାଣିଥିବେ, ଶ୍ମଶାନ ହେଉଛି ଭୂତପ୍ରେତଙ୍କର ବାସସ୍ଥାନ। ସେଠାରୁ ଯେପରି ଭୂତପ୍ରେତମାନେ ଉତ୍ପାତ ନ କରନ୍ତି, ସେଥିପାଇଁ ମା କାଳୀ ଏହି ଶ୍ମଶାନମାନଙ୍କୁ ଜଗିକି ରୁହନ୍ତି। ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ମା କାଳୀଙ୍କ ମନ୍ଦିର। ଏଠାରେ ଆହୁରି ବି ଭୂତନାଥ ମହାଦେବଙ୍କ ମନ୍ଦିର ବି ଅଛି। ଆହୁରି ଗୋଟିଏ କଥା ଅଛି ଏଠାରେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ପୁରୀ ଶ୍ରୀମନ୍ଦିର ଗଢ଼ାଇଥିଲେ, ତାଙ୍କର ବି ଶରୀରକୁ ଏଠାରେ ଦାହ କରାହେଉଥିଲା ଓ ସେ ଏଠାରୁ ସିଧା ସ୍ୱର୍ଗକୁ ଯାତ୍ରା ଆରମ୍ଭ କରିଥିଲେ। ଆଗରୁ ସ୍ୱର୍ଗଦ୍ୱାରର ଅବସ୍ଥା ଏପରି ନଥିଲା, ଖୋଲା ଆକାଶ ତଳେ ଶବଦାହ ହେଉଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ଏହାକୁ ବହୁତ ସୁବିଧା ସୁଯୋଗ ଏଠାରେ କରାଇ ଦେଇଛନ୍ତି। ଶବ ରଖିବା ପାଇଁ ଗୋଟିଏ ଅନ୍ତିମ ବିଶ୍ରାମ ସ୍ଥଳ କରାହେଇଛି, ଯେଉଁଠାରେ କି ଶବ ଆସିଲେ ସେଠାରେ ରଖାହେବ। ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ଅନ୍ତିମ ବିଶ୍ରାମ ସ୍ଥଳ। ଏଠାରେ ଶବକୁ ଆଣିଲେ ପ୍ରଥମେ ରଖାଯାଇଥାଏ, ତାପରେ ଦାହ ହେବାକୁ ନିଆଯାଇଥାଏ। ଓ ଦାହ କରିବା ପାଇଁ ଯେତେବେଳେ ବି ଆପଣମାନେ ଆସିଲେ ଏଠାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କାଠ ପଞ୍ଜୀକୃତିକରଣ ସବୁ ପ୍ରକାର ସୁବିଧା ଏଠାରେ ଅବସ୍ଥିତ। ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଦେଖୁଛନ୍ତି କେତେ ଶବ ଏକା ସମୟରେ ଜଳା ହେଉଛି। ଏକା ସମୟରେ ଆପଣ ପ୍ରାୟ କେତେ ଗୁଡ଼ିଏ ଗଣି ବି ହେବନି କେତେ ଶବ ଏଠାରେ ଏକା ସମୟରେ ଜଳା ହେଇପାରିବ। ବହୁତ ପ୍ରକାର ସୁବିଧା କରାଯାଇଛି। ଉପରେ ଛାତ ବି ପକା ହେଇଯାଇଛି, ଯେମିତିକି ବର୍ଷା ହେଲେ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ବି ନଜର ରଖାହେଇଛି। ଏଗୁଡ଼ା ସବୁ ଆଗରୁ ଖୋଲା ଆକାଶ ତଳେ ଶବଦାହ ହେଉଥିଲା, କିନ୍ତୁ ବର୍ତ୍ତମାନ ଏସବୁ ପୁରା ଟୋଟାଲି ଉପରେ ଛାତ ପଡ଼ିଯାଇଛି ଓ ଶବ ଦାହ କରିବା ପାଇଁ ଏସବୁ ବାଲିର ଗୋଟିଏ ଗୋଟିଏ ଆସ୍ଥାନ କରାହେଇଛି। ଏକା ସମୟରେ ପ୍ରାୟ 50ରୁ 60 ଶବ ଦାହ ହୋଇପାରିବ। ଆଉ ଏଠାରେ ଯେତେବେଳେ ଆପଣ ଆସିଲେ ଦେଖିବେ ଶବ ଜଳୁଥିବ, ଦିନ ରାତି 24 ଘଣ୍ଟା ଯେତେବେଳେ ବି ଆସିବେ ଦେଖିବେ ଏଠାରେ ଶବ ଦାହ ହେଉଥିବ। ଏଠାକାର ଚିତାଅଗ୍ନି କେବେ ହେଲେ ଲିଭି ନଥାଏ। ତ ଇଏ ତ ଦେଖିଲେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ବିଷୟରେ ଆଉ କିଏ କ'ଣ ଜାଣିଥିବେ ତ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ସନ୍ଧ୍ୟା ହେଇ ଆସିଲାଣି, ଚାଲନ୍ତୁ ଯିବା ସମୁଦ୍ର କୂଳକୁ ସମୁଦ୍ର ଆଳତି ଦେଖିବା ପାଇଁ। ସମୁଦ୍ର ଦେବଙ୍କୁ ପ୍ରାର୍ଥନା କରାହେଉଛି, ଆଳତି ହେବ ବର୍ତ୍ତମାନ। ପ୍ରାର୍ଥନା ପରେ ଆଳତି ହେବ। ପ୍ରଥମେ ଗୀତଗୋବିନ୍ଦ ପାଠ କରାଯାଇଥାଏ। ଗୀତଗୋବିନ୍ଦ ପାଠ ପରେ ପରେ ପୂଜା ହୋଇ ଆଳତି ହୋଇଥାଏ। ଆପଣମାନେ ଗଙ୍ଗା ଆଳତି ଦେଖିଥିବେ ହରିଦ୍ୱାରର, ଠିକ୍ ସେହିପରି ସବୁଦିନ ସନ୍ଧ୍ୟାବେଳେ ଏଠାରେ ସନ୍ଧ୍ୟା ଆଳତି ହୋଇଥାଏ। ସନ୍ଧ୍ୟା ଆଳତି ସମୟରେ ଶହ ଶହ ଭକ୍ତ ଏଠାରେ ଛିଡ଼ା ହୋଇ ଆଳତି ଦର୍ଶନ କରିଥାନ୍ତି। ଏହି ଭିଡ଼ିଓରେ ଆଜି ପାଇଁ ଏତିକି ରହିଲି। ଭିଡ଼ିଓରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ରହିଲି, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ମିଳିବା ଆଗକୁ ଆହୁରି ଅନେକ ଭିଡ଼ିଓରେ।